ତ ଦେଖନ୍ତୁ, ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନଟି ରହୁଛି। ଆପଣମାନେ ଏହି ଜବ୍ଟିକୁ ଭୁବନେଶ୍ୱରରେ ଆପଣମାନଙ୍କର ପୋଷ୍ଟିଂ ରହିବ। ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣମାନଙ୍କର ଲିମିଟେଡ଼ ଭ୍ୟାକେନ୍ସି ଖାଲି ରହୁଛି। ତ ଆପଣମାନେ ଏହି ଜବ୍ ପାଇଁ ଉଭୟ ପୁରୁଷ ଓ ମହିଳା, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 65 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ଲିମିଟ୍ଟି ରହୁଛି। ତ ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱରର ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ବର୍ତ୍ତମାନ ଏହି ନିଯୁକ୍ତିର ନୋଟିଫିକେସନଟି ରହୁଛି। ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆପଣମାନଙ୍କର ସାଲେରୀ ରହିବ 15,000ରୁ ଆପଣମାନଙ୍କର 50,000 ପର୍ଯ୍ୟନ୍ତ ଆପଣମାନଙ୍କର ପର୍ ମନ୍ଥ ସାଲେରୀ ରହିବ। ଲିମିଟେଡ଼ ଭ୍ୟାକେନ୍ସି ଖାଲି ରହୁଛି। ଜବ୍ଟିକୁ ଆପଣମାନେ ଭୁବନେଶ୍ୱରରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତାପରେ ରହୁଛି ଜବ୍ ଟାଇପ୍। ଜବ୍ ଟାଇପ୍ ଦେଖନ୍ତୁ, ପରମାନେଣ୍ଟ ରହୁଛି। ନେକ୍ସଟ ରହୁଛି ଦେଖନ୍ତୁ ପୋଷ୍ଟ ନେମ୍। ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ଖାଲି ରହୁଛି? ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣମାନଙ୍କର ପୋଷ୍ଟଟି ଖାଲି ରହୁଛି। ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର ପାଇଁ ରହୁଛି। ପ୍ରାଇମେରୀ ସ୍କୁଲ ଟିଚର ପାଇଁ ରହୁଛି। ଲିବ୍ରାରିଆନ୍ ପାଇଁ ରହୁଛି। ଆପଣମାନଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ପାଇଁ ରହୁଛି ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣମାନଙ୍କର ପୋଷ୍ଟଟି ଖାଲି ରହୁଛି। ତାପରେ ରହୁଛି ଏଜ୍ ଲିମିଟ୍। ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 65 ବର୍ଷ। ଆପଣମାନଙ୍କୁ ଯଦି 18ରୁ 65 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏହି ପୋଷ୍ଟଟିକୁ ଆପଣମାନେ ଆବେଦନଟି କରିପାରିବେ। ତାପରେ ରହୁଛି ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନଙ୍କର କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର କେତେ କ୍ୱାଲିଫିକେସନ୍ ରହୁଛି? ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଆବଶ୍ୟକ ରହୁଛି ଏବଂ ଟ୍ରେନିଂ ଗ୍ରାଜୁଏଟ୍ ଟିଚର ପାଇଁ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଏହି ପୋଷ୍ଟଟିକୁ ଆପଣମାନେ ଆବେଦନଟି କରିପାରିବେ। ତ ତାପରେ ରହୁଛି ପ୍ରାଇମେରୀ ସ୍କୁଲ ଟିଚର ପାଇଁ ଆପଣମାନେ +2ରେ ଯଦି 50% ମାର୍କ ରଖିଛନ୍ତି, ତାହେଲେ ଏହି ପୋଷ୍ଟଟିକୁ ଆପଣମାନେ ଆବେଦନଟି କରିପାରିବେ। ଲିବ୍ରାରିଆନ୍ ପାଇଁ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି କିମ୍ବା ଲାଇବ୍ରେରୀ ସାଇନ୍ସ କରିଛନ୍ତି, ତାହେଲେ ଏହି ପୋଷ୍ଟଟିକୁ ଆପଣମାନେ ଆବେଦନଟି କରନ୍ତୁ। ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ପାଇଁ ଆପଣମାନେ ଡିପ୍ଲୋମା ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣମାନେ ଦଶମ ଯଦି ଡିପ୍ଲୋମାରେ କରିଛନ୍ତି, ତାହେଲେ ଏହି ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ରହୁଛି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ଆପଣମାନଙ୍କର ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ବହୁତ ଆଗରୁ ଏହି ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି 18 ଜୁନ୍ 2024 ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲିକେସନର ଲାଷ୍ଟ ଡେଟ୍ଟି ରହୁଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, 18 ଜୁନ୍ 2024 ତାରିଖ ସୁଦ୍ଧା ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ଆବେଦନ କେମିତି କରିବେ? ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼୍ ରହୁଛି ଇମେଲ୍। ଆପଣମାନେ ଏହି ଜବ୍ଟିକୁ ଇମେଲ୍ ସାହାଯ୍ୟରେ ଆପଣମାନଙ୍କର ରିଜ୍ୟୁମ୍ଟି ପଠେଇକି ଆପଣମାନେ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଆପଣମାନେ ଏଇ ଜବ୍ ପାଇଁ ସିଲେକ୍ସନ୍ କେମିତି ହେଇପାରିବେ? ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି, ପ୍ରଥମରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି ଏବଂ ଆପଣମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ଦ୍ୱାରା ଏଇ ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ଟି ହେଇପାରିବେ। ଫୁଲ୍ ନୋଟିଫିକେସନ୍ଟି ପାଇବାକୁ ଚାହୁଁଥିଲେ ଆପଣମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଏହି ପୋଷ୍ଟର PDFଟିକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିପାରିବେ।